ଛଟେଇ ନ କରିବା ଆମର ଦାବି। ସିସିଏଚ୍ ରେ ଛଟେଇ ନ
ପ୍ରତ୍ୟେକ କୋଭିଡ କେୟାର ହୋମ୍ରେ ନିୟୋଜିତ କୋଭିଡ ୱାରିୟରଙ୍କୁ ପୁନଃ ଥଇଥାନ ପାଇଁ ଦାବି କରିବା ସହିତ ଉକ୍ତ ସେଣ୍ଟରକୁ ପଞ୍ଚାୟତ ହେଲ୍ଥ କେୟାର ହୋମ୍ କରିବାକୁ ଦାବି କରି କୋଭିଡ ୱାରିୟର ଟ୍ରିଟେଡ୍ ଫୋରମ୍ ଦ୍ୱାରା ଦାବି କରାଯାଇଛି। ଆଜି କୋଭିଡ ୱାରିୟର ଟ୍ରିଟେଡ୍ ଫୋରମ୍ ରାଜ୍ୟ ସଭାପତି ଦେବାଶିଷ ହୋତାଙ୍କ ନେତୃତ୍ୱରେ ସ୍ଥାନୀୟ ଡିଆରଡିଏ କାର୍ଯ୍ୟାଳୟରେ ଏକ ଶୋଭାଯାତ୍ରାରେ ବାହାରି କଲେଜ ରୋଡ୍ ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଡେପୁଟି କଲେକ୍ଟର ନାରାୟଣ ମିଶ୍ରଙ୍କୁ ପ୍ରଦାନ କରିଥିଲେ। ଏହି କୋଭିଡ ୱାରିୟରମାନେ ନିସ୍ୱାର୍ଥ ଭାବରେ କୋଭିଡ କାର୍ଯ୍ୟ କରିଥିବା ବେଳେ ଏବେ ସେମାନଙ୍କୁ ଛଟେଇ କରାଯାଇଥିବାରୁ ସେମାନଙ୍କୁ ପୁନଃ ଥଇଥାନ କରିବାକୁ ଦାବି ହୋଇଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।
ଦାବି ମାନି ନିଅ। କୌଣସି କର୍ମଚାରୀକୁ ଛଟେଇ ନ କରିବା ଆମର ଦାବି। ଛଟେଇ କଲେ ରାସ୍ତାଘାଟ ଲଢ଼େଇ ହେବ। ରାସ୍ତାଘାଟରେ ନିଆଁ ଚଳିବ। ମାନି ନିଅ। ସବୁ ସିସିଏଚ୍ କୁ ପିଏଚସିଏଚ୍ ରୂପାନ୍ତରଣ ଆମର ଦାବି। ସରକାର, ତୁମେ ଆମର ଦାବି ମାନି ନିଅ।
ତାକୁ ସବୁ ଆମେ କେୟାର ନେଇପାରିବା। ସେମାନେ ସବୁ ଟ୍ରେଣ୍ଡ ପିଲା, 10 ବର୍ଷ ହେଲା ଚାକିରି ପାଇନଥିଲେ। ମେମୋରାଣ୍ଡମ୍ ଦେବୁ, ପ୍ରତି ଜିଲ୍ଲାରେ ଦିଆହେଉଛି କଲେକ୍ଟରକୁ। ତେଣୁ ଆମର ଧାରଣା ଦେବାର ନାହିଁ, ବସିବାର ନାହିଁ। ସାର୍ଙ୍କୁ ଖାଲି ଆମେ ମେମୋରାଣ୍ଡମ୍ ଦେଇକି ପଳେଇବୁ।
କୋଭିଡ ଯୋଦ୍ଧାଙ୍କୁ ଉଚିତ ସମ୍ମାନ ଆମର ଦାବି। ସିସିଏଚ୍ ରେ ପୋଷ୍ଟିଂ ହେଇଥିବା କୌଣସି କର୍ମଚାରୀକୁ ଛଟେଇ ନ କରିବା ଆମର ଦାବି। ସିସିଏଚ୍ ରେ ଛଟେଇ ନ।